ନେଇକି ଆସ। ଆଉ କ'ଣ ଗାଁ ବାଲାଙ୍କର ଘରେ। ଚାଲ ଚାଲ, ସେଇଠିକି ଚାଲ, ମୁଁ ଦେଖି ଆସି ଗୋଟେ ବାଜିଗଲାଣି। ବୋ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ସାବିତ୍ରୀ ବ୍ରତ, ତ ସେଥିପାଇଁ ପ୍ରିପାରେସନ୍ ପୁରା ରେଡ଼ି। ନନା କହିଥିଲେ 11ଟା ବେଳେ ଆସିବେ ବୋଲି, ଆସୁଛନ୍ତି 1ଟାରେ। ସେଥିପାଇଁ ଭୋକରେ ପେଟ ଗଁ ଗଲାଣି। ଜଲ୍ଦି ଜଲ୍ଦି ଚାଲ ପୂଜା କରିବା।
ଶାଢ଼ୀ ବି ସେଠି ଦେଖେଇବ ହେଲା। ଏଇଟା ବବି ଦେଇର ବୋଧେ, ଏଇଟା ଝୁନୁର, ଏଇଟା ବବି ଦେଇର। ଦୁଇ ଜଣଙ୍କର ସେମ୍ ସେମ୍, କିନ୍ତୁ ଅଲଗା ଅଲଗା ଟିକେ ଟିକେ। ଆଉ ଚାଲ।
ତୋର ତ କେତେ କହୁଛୁ ନମ୍ବର ଚେଞ୍ଜ କରୁଛୁ, ମୁଁ ଜାଣିପାରୁନି।
ନା, ମୋର ତ ଦୁଇଟା ନମ୍ବର। ଜିଓ ଧରେ ପଇସା ନାହିଁ, ଏୟାରଟେଲରେ ପଇସା। ମୋର ଦୁଇଟା ନମ୍ବର।
ମୁଁ ହ୍ୱାଟ୍ସଆପ୍ କରି ଫୋନ୍ କରୁଛି।
ନନା ଏବେ ଆସିକି ପୂଜା ଷ୍ଟାର୍ଟ କରିଦେଲେଣି। ଏବେ ସାବିତ୍ରୀ ମାନେ ଧୀରେ ଧୀରେ ଆସିଯିବେ, ତ ପୂଜା ଏବେ ଷ୍ଟାର୍ଟ ହେବ। ଦେଖୁଛି ଆପଣଙ୍କୁ କେମିତି କ'ଣ ପୂଜା କରୁଛନ୍ତି। ତ ଏପଟରେ ଭାଉଜମାନେ, ସାନମାନେ ସମସ୍ତେ ଆସିକି ପହଞ୍ଚିଗଲେଣି ନିଜ ନିଜ ସାମଗ୍ରୀ ଧରିକି, ଶାଢ଼ୀ ବଗେରା, ଫଳମୂଳ ଯାହା ବି ସବୁ ଆଣିବାର। ହଁ, ଭଲ ଦେଖାଯାଉଛି। ସାଙ୍ଗମାନେ, ବବି ଦେଇର ଆଉ ଝୁନୁର ଏଇଟା ଫାଷ୍ଟ ଓଷା, ଯେଉଁ ଓଷା କି ଦୁଇ ଜଣ ମିଶିକି ଗାଁରେ ଏକା ସାଙ୍ଗରେ ମାନେ ଓଷା କରିଛନ୍ତି। ଆଉ ଫାଷ୍ଟ ଟାଇମ୍ ଝୁନୁ ଆର ବର୍ଷ କି ତାର ବର୍ଷ କରିଥିଲା, କିନ୍ତୁ ବବି ଦେଇ ଆଉ ଝୁନୁର ମିଶିକି କେବେ କରିନଥିଲା। ଏଥର ଫାଷ୍ଟ ଟାଇମ୍ କରିଥିଲେ। ସମସ୍ତେ ନିଜ ନିଜ ଭୋଗ ଆଣିକି ରଖିଦେଇଛନ୍ତି। କ'ଣ 21 ପ୍ରକାର କହୁଛନ୍ତି ଭୋଗ, ଆଉ ମୁଁ ତ ଜାଣିନାହିଁ। ତ ସମସ୍ତେ ନିଜ ନିଜ ଭୋଗ ଆଣି ରଖିଦେଇଛନ୍ତି। ବର୍ତ୍ତମାନ ଭୋଗ ସହିତ ଶାଢ଼ୀ, ଶଙ୍ଖା, ସିନ୍ଦୁର ଯାହା ସବୁ ଦରକାର ଓଷା ପାଇଁ। ତ ବବି ଦେଇ ଏପଟରେ ଦେଖନ୍ତୁ, ଦେଖିକି ସ୍ମାଇଲ୍, ଆଉ ଏପଟରେ ଝୁନୁ ବି ସ୍ମାଇଲ୍ କରୁଛି।
ବୁଝିପାରୁଛୁ? ଏଇ ଯୋଉ ଘେରୁଅ ଦଉଛନ୍ତି, ସିଏ କ'ଣ ସୂତାଟା ତାର ହେଲା ନିୟମ।
ଓମ୍ ପ୍ରଭୁ ଲକ୍ଷ୍ମୀନାରାୟଣାୟ ପ୍ରଭୁ ଆବାହନା।
ଫୋନ୍ ଗଲାଣି।
ଦେବାୟ ତସ୍ମୈ ନମଃ। ତିନିଥର ଦବ, ପକା ଥରେ।
କଲି ଧରିଲୁ ନା।
ଫାଇନାଲି ପୂଜା ସରିଗଲା। ଏବେ ସମସ୍ତେ ନିଜ ନିଜ ଭୋଗ ଆଉ ଶାଢ଼ୀ ଧରିକି ଘରକୁ ଯିବେ। ସକାଳୁ ଉପାସ କରିଛନ୍ତି ସାବିତ୍ରୀ ମାନେ, ଥକିଗଲେ ଉପାସରେ। ଆଉ ଏ ଗରମ ଭାଇ ସାହେବ ହାଲତ ଖରାପ କରିଦେଉଛି। କୋଉ ଶାଢ଼ୀ ତୋର? ଏଇ ଶାଢ଼ୀ ତୋର?
ଭଲ ଲାଗୁଛି।
ବଢ଼ିଆ ଲାଗୁଛି।
ଖରା ଦିନେ।
ଏ ହେଉଛି ମୋ ବଡ଼, ବଢ଼ିଆ ଲାଗୁଛି ଶୀତ ଦିନ। ଦେଖା ଶାଢ଼ୀ ଦେଖା। ଚୁନୁରା ଶାଢ଼ୀ ଦେଖିଥିଲି, ଏଇ ଶାଢ଼ୀ ବଢ଼ିଆ ଦେଖାଯାଉଛି, ହଳଦିଆଟା। ଯା ନେଇଯା। ହୁଁ, ହଁ, ଧନ୍ୟବାଦ। ନୂଆ ଏଟା ଭାଉଜର। ହଁ, ଧନ୍ୟବାଦ। ସାନ କରିଛି ଏଇ ଶାଢ଼ୀ, ଏଇ ଶାଢ଼ୀ। ଆଉ କାହାର? ଏଇଟା କାହାର? 45 ହଁ, ତୋର। ଆଉ ନାନୀର?
ଫଟୋ ଉଠେଇ ପଠେଇବୁ ନା କଣ?
ହଁ ଲୋ, ପଠେଇମି। ଇଏ ହଉଛି ମୋ ମାନି ଭାଇ। ଆସ, ଶାଢ଼ୀ ଟିକେ ଦେଖାଅ, ଶାଢ଼ୀ ଦେଖିବି। କାଇଁ ଆଉ ରାଣୀ ଭାଉଜର? ଏଇଟା ଦିଟା। ଓ ଆଚ୍ଛା, ଏଟା ଗୋଟେ, ଏଟା ଗୋଟେ। ହଁ, ଧନ୍ୟବାଦ। ଯାଅ। କି ସୁନ୍ଦର ଆଶା।
କିଛି ନେବୁ ନାହିଁ।
ଇଏ ହଉଛି ଆମର ଅନୁ ଭାଉଜ। ଆନି ଏଇ ସାଲା ଦେଖ, ଶାଢ଼ୀଟା ଦେଖିଦି। ଏଇଟା କାହାର? ସାନ। ଆଉ ସେଟା ଦିଟା।
ମମିର।
ଚାଲ ଚାଲ, ସାବିତ୍ରୀ ମାନେ ବହୁତ ଅପେକ୍ଷା। ଚାଲ ସାଙ୍ଗମାନେ, ଝୁନୁ ଠାକୁରଙ୍କ ପାଖରେ ପୂଜା ସାରିକି ଆସିଗଲା। ଏବେ ତାଙ୍କର ମେନ୍ ଠାକୁରଙ୍କୁ ପୂଜା କରିବେ, ମାନେ ତାଙ୍କ ସ୍ୱାମୀକି। ଚାଲନ୍ତୁ ଦେଖିବା କେମିତି କଣ ପୂଜା କରୁଛନ୍ତି। ନନା ଆଗେ ଆଗେ।
ପାଦ ଧୋଇ ଦିଅନ୍ତି।
ହୁଁ?
ପାଦ ନାଇଁ।
ହୋମ ହେଇଥିଲା ଏଠି, ହୋମ କରା।
ତୁମେ ଈଶ୍ୱର ଗୋ ମୋର, ଗାଉନ ଜେନା।
ର, ମୁଣ୍ଡ କଣ ହେଲାଣି।
ଖାଲି ଗୋଡ଼ ବୁଡ଼େଇ ଦେବେ।
ଏଠିକି ଯାଏ। ଆରେ, ମୁଁ ଏଠୁ ଯାଇକି ଆସେ।
ଦିଅ, ପାଦ ବୁଡ଼ାଅ।
ହଁ, ଠିକ ଅଛି।
ସାବାସ, ଭେରି ଗୁଡ୍ ହେଇଛି। ଝୁନୁ ଆର ଥର ଏଇଠି କରୁଥିଲୁ ବା? ତା ଥର।
ଦିଦି ପଟ।
ଏବାର ଦିଟା।
ଚାରିପଟ ଅଛି ବା।
ଇଏ କଣ ଅନ୍ଧାର କଣ ହେଲାଣି ତ? ଚଷମା ଦେବେ।
ପଶିଯିବ ବଡ଼ ବଡ଼।
କି?
ପାଣି।
ଚୁଟିଟା ଇଏ କରିଦଉନୁ, ଖୋଲି ଦଉନୁ।
ଖୋଲୁ ନା।
ହେଇବା ଖୋଲା ହେଇଛି।
ନା, ଖୋଲା ତ।
ଏ ର।
ଓମ୍ ମଙ୍ଗଳମ ଗରୁଡ଼ାକ୍ଷ ବା। ଓମ୍ ମଙ୍ଗଳମ ଭଗବାନ ବିଷ୍ଣୁ। ଗାଜା ଏଇ ସିନ୍ଦୁର ତମ ପାଇଁ, ତମ ଇଏ ପାଇଁ ମୁଁ ଗୋଟେ ଗୋଟେ ଗୀତ ରଖିଛି। ନା କଣ ବ୍ରତ ବାନ୍ଧୁନି, ପଳେଇ ଯାଉଛି। ଏବେ ତମ ହଜବେଣ୍ଡ ଆଇଲେ ନା, ମୋଟା ହେଇଯିବ। ବ୍ୟସ୍ତ ବ୍ୟସ୍ତ ନାହିଁ। ଗାଇଜ, ଆମ ଝୁନୁର ଶାଢ଼ୀଟା କେମିତି ଦେଖାଯାଉଛି କମେଣ୍ଟରେ ନିଶ୍ଚିତ କହିବେ।
ସେଇ ହାତରେ।
ଏ ହେଉଛି ସେକେଣ୍ଡ ଶାଢ଼ୀ, ପୂଜା ଯୋଉ।
ଦେଖି।